ଚିଲିକାରେ ମାଛ ମାରିବାକୁ ଯାଇ ଅଘଟଣ, ଡ଼ଙ୍ଗାରୁ ପଡି ମତ୍ସ୍ୟଜୀବୀ ମୃତ। ଏ ଯାହା ଖବର ଆସୁଛି, ମୃତ ମତ୍ସ୍ୟଜୀବୀଙ୍କର ନାମ ଜଗନ୍ନାଥ ବେହେରା ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ତାଙ୍କ ବୟସ 30 ବର୍ଷ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମର ମତ୍ସ୍ୟଜୀବୀ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ଚିଲିକାରେ ମାଛ ମାରିବା ପାଇଁ ସେ ଯାଇଥିଲେ। ଚିଲିକାରେ ଡ଼ଙ୍ଗା ଖଟାଇ ମାଛ ବାହାର କରୁଥିବା ସମୟରେ ଡ଼ଙ୍ଗାରୁ ପଡ଼ିଯାଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅନ୍ୟ ମତ୍ସ୍ୟଜୀବୀମାନେ ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପରୀକ୍ଷା ନିରୀକ୍ଷା ପରେ ଜଗନ୍ନାଥଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଜଗନ୍ନାଥଙ୍କ ପରିବାର ପକ୍ଷରୁ ସରକାରଙ୍କୁ ସହାୟତା ପାଇଁ ନିବେଦନ କରାଯାଇଥିବା ବେଳେ ମାଛ ମାରିବାକୁ ଯାଇ ଏଭଳି ଏକ ଅଘଟଣ ଘଟିଛି। ମତ୍ସ୍ୟଜୀବୀଙ୍କର ଜୀବନ ଚାଲିଯାଇଛି ଡ଼ଙ୍ଗାରୁ ପଡ଼ି। ତେବେ ମୃତକ ଜଣକ ଜଗନ୍ନାଥ ବେହେରା, ତାଙ୍କର ବୟସ 30 ବର୍ଷ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମରେ ତାଙ୍କ ଘର ହୋଇଥିବା ବେଳେ ଆଜି ସକାଳେ ସେ ଚିଲିକାରେ ମାଛ ମାରିବା ପାଇଁ ଯାଇଥିଲେ ଏବଂ ଇଏ ଅଘଟଣର ଶିକାର ହୋଇଛନ୍ତି ଏବଂ ଏ 30 ବର୍ଷୀୟ ମତ୍ସ୍ୟଜୀବୀ ଜୀବନ ହାରିଥିବା ସୂଚନା ରହିଛି। ତେବେ ପ୍ରଥମେ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଟାଙ୍ଗୀ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ଜଗନ୍ନାଥଙ୍କ ପରିବାର ପକ୍ଷରୁ ସରକାରଙ୍କ ପାଖରେ ନିବେଦନ କରାଯାଇଛି, ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ ବୋଲି ପରିବାର ପକ୍ଷରୁ ନିବେଦନ କରାଯାଇଛି।